ନମସ୍କାର, ମୁଁ ଶଙ୍କର୍ଷଣ କୁଣ୍ଡୁ ଆପଣମାନଙ୍କୁ ଲାଇଭ୍ ଟିଭିକୁ ସ୍ୱାଗତ ଜଣାଉଛି। ଧର୍ମ ସିନା ଏକା ମହତ ପଣିଆ, ଆଉ ସବୁ ଅଟେ ଅଢ଼େଇ ଦିନିଆ। ଆପଣମାନଙ୍କୁ ଗୋଟିଏ ଛୋଟିଆ ଗପଟେ କହି ଆପଣମାନେ ବୁଝିପାରିବେ ଯେ ଧର୍ମ କ'ଣ। ଧର୍ମ ଗୋଟେ ଘରେ ବା ଗୋଟେ ଗାଁରେ, ଗୋଟେ ପଞ୍ଚାୟତରେ ବା ଦେଶରେ ଯେକୌଣସି ଲୋକର ଧର୍ମ ଥିଲେ ସିଏ ସମସ୍ତଙ୍କୁ ରକ୍ଷା କରିପାରେ। ସେଇ ହିସାବରେ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଗପଟେ କହୁଛି। ଗଙ୍ଗା ନଦୀ କୂଳରେ ଗୋଟିଏ ବ୍ରାହ୍ମଣ ଶାସନ ଥିଲା। ସେ ବ୍ରାହ୍ମଣ ଶାସନରେ କେବଳ ବ୍ରାହ୍ମଣମାନେ ରହୁଥିଲେ ଏବଂ ସେମାନଙ୍କର କାର୍ଯ୍ୟ ହେଲା ବେଦ ଯଜ୍ଞ। ବେଦ ଯଜ୍ଞ ସେମାନେ କାମ ହେଲା ବେଦ ଯଜ୍ଞ। ସେମାନେ ଯଜ୍ଞ କରି ନିଜର ପେଟ ପୋଷୁଥିଲେ। ସମସ୍ତ ବ୍ରାହ୍ମଣ ବ୍ରାହ୍ମଣୀ ଏଇମାନେ କରୁଥିଲେ। ଦିନେ ଗୋଟିଏ ବ୍ରାହ୍ମଣ ଘରେ ତା ବାଡ଼ିରେ ଗୋଟିଏ ଷଣ୍ଢ ପଶିଗଲା। ସେ ଷଣ୍ଢଟିକି ଗୋଡ଼େଇବା ପାଇଁ କିଛି ବାଡ଼ି ବା କିଛି ଜିନିଷ ନ ପାଇବାରୁ ସେ ମୁହଁରେ ଗୋଡ଼େଇବ ବୋଲି ଚେଷ୍ଟା କଲା। କିନ୍ତୁ ତା ମୁହଁରେ ସେ ପାଟିରେ ପାନ ଖାଇଥିବାରୁ ତା ପାଟିର ମେଞ୍ଚାଏ ପାନ ଛେପ ଥିଲା, ଯାହାକୁ ସେ ବାହାରେ ଫୋପାଡ଼ି ପାରୁନଥିଲା। ତେଣୁ ସେ କ'ଣ କଲା ନା, ତାଙ୍କର ଯେଉଁ ଯଜ୍ଞକୁଣ୍ଡ ଥିଲା ସେ ଯଜ୍ଞକୁଣ୍ଡରେ ସେ ପାନ ଛେପଟିକୁ ପକାଇଦେଲା। ପକାଇ ଦେଇକି ଷଣ୍ଢଟିକୁ ଗୋଡ଼େଇ ଦେଲା। ତା ପରଦିନ ସକାଳେ ଯେତେବେଳେ ବ୍ରାହ୍ମଣ ଆସି ଯଜ୍ଞକୁଣ୍ଡଟିକୁ ସଫା କରେ, ଦେଖେ ଏକ ସୁନାମୁଣ୍ଡା ସେ ଯଜ୍ଞକୁଣ୍ଡରୁ ବାହାରିଲା। ସେ କହିଲା, ଆରେ ଇଏ କ'ଣ, ସୁନାମୁଣ୍ଡା କେମିତି ଯଜ୍ଞକୁଣ୍ଡରୁ ବାହାରିଲା? ସେଠୁ ବ୍ରାହ୍ମଣୀ ଘରୁ ଦୌଡ଼ି ଆସି କହିଲା, ଇଏ ସବୁ ମୋର କାର୍ତ୍ତି, ମୁଁ ୟାକୁ କରିଛି। ବ୍ରାହ୍ମଣ କହିଲା, କ'ଣ କଲୁ? ନା, ମୁଁ ଏମିତି କାଲି ଏମିତି ଷଣ୍ଢ ଗୋଡ଼ ଗୋଡ଼ ପାନଛେପ ପକାଇଦେଲି, ଆଜି ସୁନା ମୁଣ୍ଡାରେ ପରିଣତ ହେଇଗଲା। ବ୍ରାହ୍ମଣ କହିଲା, ଆଲୋ ବ୍ରାହ୍ମଣୀ, ତୁ କ'ଣ କଲୁ? ମୋ ଧର୍ମ ସବୁ ନଷ୍ଟ କରିଦେଲୁ, ଏତେ ପାପ କଲୁ, ଏ ପାପର ଭାଗି ତୁ ହେବୁ, ଏ ପାପ କାହିଁ କଲୁ? କହିଲେ, ନା ନା, ଆମେ ଗରିବ ଅଛନ୍ତି, ଏ ସୁନାମୁଣ୍ଡା ପାଇଛନ୍ତି ଏବଂ କାଲି ମଧ୍ୟ ଆପଣ ସୁନାମୁଣ୍ଡା ପାଇବେ। ପୁଣି ସେ ବ୍ରାହ୍ମଣୀ ତାର ସେଇଦିନ ପକେଇଦେଲା ପାନଛେପ। ପୁଣି ତା ପରଦିନ ବ୍ରାହ୍ମଣ ଯେତେବେଳେ ଯଜ୍ଞକୁଣ୍ଡ ସଫା କଲା, ସୁନାମୁଣ୍ଡାଟିଏ ପାଇଲା। ବ୍ରାହ୍ମଣୀ କହିଲା, ଦେଖିଲ ମୋ ପାନଛେପର କରାମତି, ସବୁଦିନ ପାନଛେପ ପକେଇବି ଏବଂ ସବୁଦିନ ଆପଣମାନେ ଆପଣ ପାନ ଯେଉଁ ସୁନାମୁଣ୍ଡାଟିଏ ପାଇବେ। ବ୍ରାହ୍ମଣ କ'ଣ କଲା, ଏମିତି ହଉ ହଉ ବ୍ରାହ୍ମଣୀ ତାର ସୁନା ଛାଇ ହେଇଗଲା, ଘର ବଦଳିଗଲା, କୋଠାବାଡ଼ି ହେଇଗଲା, ତାର ଯେଉଁ ପରିବର୍ତ୍ତନ ହେଇଗଲା, ସେ ଯେଉଁ ଶାଢ଼ୀ ପିନ୍ଧୁଥିଲା ତାର ଶାଢ଼ୀର ପରିବର୍ତ୍ତନ ହେଇଗଲା। ଏସବୁ ଦେଖି ଗାଁ ଲୋକମାନେ, ଏ ଚମତ୍କାରିତା ଦେଖି ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ। ହେଲା, ଆଲୋ ବ୍ରାହ୍ମଣୀ ନାନୀ, ଇଏ ସବୁ କେମିତି ହେଲା ତୋର? କେମିତି ତୋର ଏମିତି ବଢ଼ିଲୁ, ଏମିତି ତୋର ଧନରତ୍ନ କେମିତି ବଢ଼ିଲା? ବ୍ରାହ୍ମଣୀ କହିଲା, ଜାଣିଲୁ, ଇଏ ହେଉଛି ମୋ ପାନଛେପର କରାମତି। କହିଲେ, ପାନଛେପର କରାମତି? ଦେଲୁ ଦେଲୁ, ମୁଁ ଟିକେ ହାତ ଦେଖାଉଛି, ମୋ ହାତର ପାନଛେପଟା ଦେଇଦେଲୁ। ନା ଲୋ, ସେମିତି କ'ଣ ହବ? ସେମିତି ହେଇପାରିବନି। ତୁ ଗୋଟେ କାମ କର, ତୁ ଆଜି ଯାଇକି ତୋ ପାନଛେପକୁ ଯାଇକି ତମ ଯଜ୍ଞକୁଣ୍ଡରେ ପକେଇଦେ, କାଲି ତାର ସେଟା ସୁନାମୁଣ୍ଡାରେ ପରିଣତ ହେଇଥିବ। ସେ ବ୍ରାହ୍ମଣୀ ଜଣକ ଯାଇ କହିଲା ସେଇଆ, ପାନଛେପ ତା ଯଜ୍ଞକୁଣ୍ଡରେ ପକେଇଲା ଏବଂ ଯଜ୍ଞକୁଣ୍ଡରୁ ପାନଛେପ ତା ପରଦିନ ସୁନାମୁଣ୍ଡାରେ ପରିଣତ ହେଇଯାଇଥିଲା। ସୁନାମୁଣ୍ଡଟାକୁ ନେଇ ଆସିଲା ଏବଂ ଆସ୍ତେ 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 ଗାଁ ଲୋକମାନେ ସମସ୍ତେ ଯଜ୍ଞକୁଣ୍ଡରେ ପାନଛେପ ପକେଇବା ଏବଂ ତା ପରଦିନ ସୁନାମୁଣ୍ଡା ପାଇବା, ଏସବୁ ପାଇଗଲେ, ସମସ୍ତେ ଧନୀ ହେଇଗଲେ। କିନ୍ତୁ ଗୋଟିଏ ଗରିବ ବ୍ରାହ୍ମଣ ଥିଲା, ବ୍ରାହ୍ମଣଟିଏ ଥିଲା, ସେ ଦୁଇ ଜଣ ସିଏ ପାପ କରିବା ପାଇଁ ରାଜି ନଥିଲେ। ବ୍ରାହ୍ମଣୀ କହୁଥିଲା ବ୍ରାହ୍ମଣକୁ, ଭାରି ଦୁଃଖର ସହିତ କହୁଥିଲା, କିନ୍ତୁ ବ୍ରାହ୍ମଣ ରାଜି ନଥିଲା ଯେ ଏସବୁ କାର୍ଯ୍ୟ କରିବା ପାଇଁ। ସେଠୁ ବ୍ରାହ୍ମଣୀ ସମସ୍ତଙ୍କ ଟାଇଟାପରା ସଇଲା। ବ୍ରାହ୍ମଣକୁ କହିଲା, ଆଜ୍ଞା ଆପଣ ଦେଖୁଛ ଏ ଗାଁ ଲୋକମାନେ ଆମକୁ ଟାଇଟାପରା କରୁଛନ୍ତି, ସମସ୍ତଙ୍କ ଧନୀ ହେଇଗଲେଣି, ସମସ୍ତଙ୍କର କୋଠାବାଡ଼ି ହେଇଗଲେଣି, ସମସ୍ତେ ସୁନାର ଛାଇ ହେଇଗଲେଣି, ଆମେ ସେଇ ଚିରା ଲୁଗା ସେଇ ଚିରା ଶାଢ଼ୀ ଆମେ ପିନ୍ଧୁଛନ୍ତି, ଆମେ ତାର କିଛି ପାଉନାହାନ୍ତି, ଆମେ କାହିଁକି ଏମିତି ଦରିଦ୍ର ହେଇକି ରହିବା? ସେଇଠୁ ଦରିଦ୍ର କେମିତି ଦୂର ହେବ, ନଚେତ ଆମେ ଗାଁ ଛାଡ଼ି ଚାଲିଯିବା। ବ୍ରାହ୍ମଣ କହିଲା, ନା, ତାଇ ବି ନୁହେଁ, ଗାଁ ଯଦି ଛାଡ଼ି ଚାଲିଯିବା ଏହା ଏକ ଅସୁବିଧା ହେବ, ଗାଁ ଛାଡ଼ିବା ନାହିଁ, ଆମେ ଏଇଠି ରହିଥିବା, ଏଇ ଦରିଦ୍ରରେ ଆମେ ଚଳୁଥିବା। ସେଠୁ ବ୍ରାହ୍ମଣ କହିଲା, ବ୍ରାହ୍ମଣୀ କହିଲା, ନା, ଯେମିତି ହେଲେ ଆମେ ଗାଁ ଛାଡ଼ିଯିବା, କାହିଁକିନା ମୁଁ ସମସ୍ତଙ୍କର ଟାହି ଟାପରା ସହିପାରିବି ନାହିଁ। ସେମାନେ ଧନୀ ହେଉଥିଲା ବେଳେ, ସେମାନେ ଭଲ ଖାଉଥିଲା ବେଳେ ଆମେ ସିଧା ଅରୁଆ ଭାତ ଡାଲମା ଟିକେ ପାଉନାହାନ୍ତି, ତେଣୁ ଆମେ କାହିଁକି ଦରିଦ୍ର ଅବସ୍ଥାରେ ରହିବା? ଆମେ ସେୟା କରିବା ନାହିଁ ଯେ ଛାଡ଼, ଗାଁ ଛାଡ଼ି ଚାଲିଯିବା। ବ୍ରାହ୍ମଣ ଶେଷରେ ରାଜି ହେଇଛି।
ବ୍ରାହ୍ମଣୀ କଥାରେ ବ୍ରାହ୍ମଣ ରାଜି ହେଇଛି। କହିଲା, ହଉ ଠିକ୍ ଅଛି, ଯଦି କହୁଛୁ ତାହେଲେ ଯିବା। ତା ପରଦିନ ତାଙ୍କର ଯେଉଁ ଲୁଗାପଟା ଦିଖଣ୍ଡ ଥିଲା, ସେ ଲୁଗାପଟା ଦିଖଣ୍ଡ ପେଡ଼ି ପୁଟୁଳା ବାନ୍ଧି ଗାଁ ଛାଡ଼ି ଚାଲିଲେ। ଠିକ୍ ସେ ଗାଁର ପାର ହେଇଛନ୍ତି, ସେ ମୌଜାଟା ପାର ହେଇଛନ୍ତି, ଅନ୍ୟ ମୌଜାରେ ପାଦ ଦେଇଛନ୍ତି, ପଛ ପାଖରୁ କୋଳାହଳ ଶୁଭିଲା। ବ୍ରାହ୍ମଣ କହିଲା, ଦେଖିଲୁ ଦେଖିଲୁ, ପଛରେ କ'ଣ ଏମିତି କୋଳାହଳ ଶୁଭୁଛି? ଦେଖିଲା ସବୁ ବ୍ରାହ୍ମଣ ବ୍ରାହ୍ମଣୀ ଅନ୍ୟ ଯେଉଁ ଥିଲେ ତାଙ୍କ ଗାଁର ପରିବାର ସମସ୍ତଙ୍କ ଭିତରେ ମାଡ଼ଗୋଳ ଚାଲିଛି। ଘର ନିଆଁ ଜଳିକି ହୁତୁ ହୁତୁ ହେଇକି ନିଆଁ ଜଳୁଛି। ବ୍ରାହ୍ମଣ କହିଲା, ଦେଖିଲୁ ବ୍ରାହ୍ମଣୀ, ଆମେ ଥିଲା ପର୍ଯ୍ୟନ୍ତ ଏସବୁ ହେଉନଥିଲା, ଆମେ ଯେତେବେଳେ ଗାଁ ଛାଡ଼ିଲେ ସେତେବେଳେ ଏ ଜିନିଷ ହେଲା, ତୁ ବୁଝିପାରିଲୁ ତ? ବ୍ରାହ୍ମଣୀ ସତରେ ବୁଝିଲା, କହିଲା, ହଁ, ପ୍ରକୃତରେ ଆମେ ସେ ଗାଁରେ ଥିଲା ପର୍ଯ୍ୟନ୍ତ ଏ ସବୁ ଥିଲା, ଯେ ପର୍ଯ୍ୟନ୍ତ ଆମେ ନଥିଲୁ, ଯେ ପର୍ଯ୍ୟନ୍ତ ଆମେ ବାହାରିଲୁ, ସେଇଠୁ ଏଇଟା ଏମିତି ହେଲା। ସେଠୁ ବ୍ରାହ୍ମଣ କହିଲା, ହଉ ଚାଲ ଏବେ ଫେରିଯିବା ଗାଁକୁ। ତାପରେ ସେମାନେ ଗାଁକୁ ଫେରି ଆସିଲେ। ଏହାର କହିବାର ତାତ୍ପର୍ଯ୍ୟ ହେଲା ଯେ ଯେକୌଣସି ଜଣଙ୍କର ଯଦି ଧର୍ମ ଥାଏ, ସେ ଧର୍ମ ଅନୁସାରେ ସେ ଗାଁଟା ଚାଲୁଥାଏ, ସେ ଘର ଚାଲୁଥାଏ, ସେ ରାଜ୍ୟ ଚାଲୁଥାଏ। ତେଣୁ ସେଇଥିପାଇଁ କହିଛନ୍ତି ଧର୍ମ ସିନା ଏକ ମହତ ପଣିଆ, ଆଉ ସବୁ ଗୋଟେ ଅଢ଼େଇ ଦିନିଆ। ଧର୍ମ ଥିଲେ ଗୋଟିଏ ଘର, ଗୋଟେ ପରିବାର, ଗୋଟେ ଗାଁ, ଗୋଟେ ରାଜ୍ୟ ବା ଗୋଟେ ଦେଶ ନିଶ୍ଚିତ ଭାବରେ ସେଇ ଅନୁସାରେ ଚାଲିବ।